ପାକିସ୍ତାନର ନୂଆ ପ୍ଲାନ୍। ତେବେ ବେଲୁଚିସ୍ତାନରେ ବନ୍ଦର ନିର୍ମାଣ କରିବାକୁ ଆମେରିକାକୁ ପ୍ରସ୍ତାବ ଦେଇଛି ପାକିସ୍ତାନ। ଗ୍ୱାଦର ଜିଲ୍ଲା ପାନ୍ସି ସହରର ଆରବ ସାଗର କୂଳରେ ବନ୍ଦର ନିର୍ମାଣ କରିବା ସହ ଏହାକୁ ଚଳାଇବାକୁ ଆନୁଷ୍ଠାନିକ ଭାବେ ଆମେରିକାକୁ ପ୍ରସ୍ତାବ ଦେଇଛି ପାକିସ୍ତାନ। ପ୍ରକଳ୍ପର ଆନୁମାନିକ ମୂଲ୍ୟ 1.2 ବିଲିୟନ ଡଲାର ହୋଇପାରେ। ଏହି ବନ୍ଦର କେବଳ ବ୍ୟବସାୟ ଓ ଖଣିଜ ସମ୍ପଦ ନେବା ଆଣିବା ପାଇଁ ନିର୍ମାଣ ହେବ। କୌଣସି ସେନା ଆଧାର ବା ଯୁଦ୍ଧ ଉଦ୍ଦେଶ୍ୟ ପାଇଁ ବ୍ୟବହୃତ ହେବ ନାହିଁ ବୋଲି ପାକିସ୍ତାନ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ବନ୍ଦର ଚୀନ ନିୟନ୍ତ୍ରିତ ଗ୍ୱାଦର ପୋର୍ଟଠାରୁ 100 କିଲୋମିଟର ଓ ଇରାନ ଚାବାହାରର ପୋର୍ଟଠାରୁ ପ୍ରାୟ 300 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଏହି ବନ୍ଦର ମାଧ୍ୟମରେ ପାକିସ୍ତାନରୁ ତମ୍ବା, ଲିଥିୟମ ଭଳି ଖଣିଜ ପଦାର୍ଥ ଆମେରିକାକୁ ସହଜରେ ପଠାଯାଇପାରିବ। ଏହି ବନ୍ଦରକୁ ଦେଶର ପଶ୍ଚିମାଞ୍ଚଳ ସହ ଯୋଗାଯୋଗ ପାଇଁ 11,000 କୋଟି ଟଙ୍କା ବିନିମୟରେ ରେଳ ଲାଇନ୍ ମଧ୍ୟ ବିଛାଯିବ। ଗତ ସେପ୍ଟେମ୍ବର ମାସରେ ଟ୍ରମ୍ପଙ୍କ ସହ ଶେହବାଜ ସରିଫ ଓ ଆସିମ ମୁନିରଙ୍କ ବୈଠକ ପରେ ଏହି ପ୍ରସ୍ତାବ ଆସିଛି। ବୈଠକରେ ଟ୍ରମ୍ପଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ ସରିଫ। ଭାରତର ଅପରେସନ ସିନ୍ଦୁର ପରେ ନିକଟତର ହୋଇଛନ୍ତି ଆମେରିକା ଓ ପାକିସ୍ତାନ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ଟ୍ରମ୍ପକୁ ପାକିସ୍ତାନ ବନ୍ଦର ଗିଫ୍ଟ ଆମେ ଯଦି କହିପାରିବା, ପାକିସ୍ତାନ ବର୍ତ୍ତମାନ ସମୟରେ ଏକ ବନ୍ଦର ମଧ୍ୟ ନିର୍ମାଣ କରୁଛି କାରବାର କରିବା ପାଇଁ, କିଭଳି ଦେଖୁଛୁ ଘଟଣାକୁ ସାର୍?
ଆଜ୍ଞା ଦେଖନ୍ତୁ, ଆମର ଓଡିଆରେ କଥା ଅଛି ଶୁଣ୍ଢିର ମାତାଲ ସାକ୍ଷୀ। ମାନେ ଶୁଣ୍ଢି ଆଉ ମାତାଲ ସଦାବେଳେ ଏକାଠି ହେଇଥାନ୍ତି ଏବଂ ପରସ୍ପରର ଗୁଣଗାନ କରିଥାନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ଟ୍ରମ୍ପ ସରକାର ଆସିବା ପରଠାରୁ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ନିଜକୁ ଟ୍ରମ୍ପଙ୍କ ପାଖରେ ବିକି ଦେଇଛି ବୋଲି କହିଲେ ଚଳେ। ଏବଂ ଅନେକ ଭାଷ୍ୟକାର ମାନଙ୍କ କଥାରେ କହିଲେ, ଯୋଉ ପ୍ରକାର ଆମେ କହୁଛେ, ସମ୍ପୂର୍ଣ୍ଣ ଭାବରେ ତୋଷାମଦ କରି ପାକିସ୍ତାନକୁ ସମ୍ପୂର୍ଣ୍ଣ, ଟ୍ରମ୍ପକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ତୁଷ୍ଟୀକରଣ କରିବା ଆରମ୍ଭ କରିଦେଇଛନ୍ତି। କିଛି ଦିନ ପୂର୍ବରୁ ବା ଏଇ 5-10 ବର୍ଷ ପୂର୍ବରୁ ଆପଣ ଜାଣିଥିବେ, ଏଇ ଯୋଉ ପୃଷ୍ଠଭୂମି ରହିଥିଲା, ଯୋଉ ସିପେକ୍, ଚାଇନା ପାକିସ୍ତାନ ଇକୋନୋମିକ କରିଡର, ସେଥିପାଇଁ ସେମାନେ ଆମର ଗ୍ୱାଦର ପୋର୍ଟ ଡେଭଲପ କରୁଥିଲେ ଏବଂ ସେଥିପାଇଁ ଚାଇନା ବହୁତ ପଇସା ମଧ୍ୟ ଖର୍ଚ୍ଚ କରିଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଗ୍ୱାଦରରେ ସୁରକ୍ଷା ଦୃଷ୍ଟିରୁ ଗ୍ୱାଦର ବହୁତ ଅସୁବିଧା ରହୁଛି। ବାଲୁଚିସ୍ତାନ ମାନେ ବାଲୁଚିସ୍ତାନର ଯୋଉ ଇଏ ରିବେଲ ମାନେ ଅଛନ୍ତି କିମ୍ବା ବିଏଲଏ ର ଯୋଉ ଆର୍ମି ବା କୁହାଯାଉଛି, ଯାହାକୁ କି ବର୍ତ୍ତମାନ ପାକିସ୍ତାନ ଟେରୋରିଷ୍ଟ ବୋଲି ଘୋଷଣା କରିଛି ବା ଯାହା ବି ହେଇଛି, ସେମାନେ ସେଠି ପ୍ରବଳ ଉତ୍ପାତ କରୁଛନ୍ତି। ତେଣୁ ଚାଇନିଜ ମାନଙ୍କୁ ସେଠାରେ ସ୍ୱଚ୍ଛନ୍ଦରେ ବ୍ୟବସାୟ କରିବାକୁ ସୁବିଧା ମିଳୁନାହିଁ। ତେଣୁ ଗ୍ୱାଦର ପୋର୍ଟର ବର୍ତ୍ତମାନ ଅବସ୍ଥା ବଡ ଶୋଚନୀୟ। ଏଇଭଳି ଅବସ୍ଥାରେ ପୁଣି ଥରେ ଆସିମ ମୁନିର ଏବଂ ଶାହବାଜ ସରିଫ ଉଭୟ ମିଶିକିରି ପାକିସ୍ତାନ ବାଲୁଚିସ୍ତାନର ପୁଣି ଥରେ ଗୋଟେ ଡିଲ୍ କରିଛନ୍ତି ଟ୍ରମ୍ପଙ୍କ ସାଙ୍ଗରେ। ଟ୍ରମ୍ପଙ୍କର ଉଦ୍ଦେଶ୍ୟ କେବଳ ସେ ଜଣେ ବ୍ୟବସାୟୀ, ତେଣୁ ତାଙ୍କୁ ବ୍ୟବସାୟ ଛଡା ଅନ୍ୟ କିଛି ଦିଶୁନାହିଁ। ତେଣୁ ଏଇ ଦି ଜଣ ତାଙ୍କୁ ଏକ ପ୍ରକାର ସ୍ୱପ୍ନ ଦେଖେଇଛନ୍ତି ବା ମୁଁ ବି କହିବି ଯେ ଆକ୍ଚୁଆଲି ତାଙ୍କୁ ହୁଏତ କୌଣସି ଏକ ପ୍ରକାର ଫଲ୍ସ ପ୍ରମିସ ଦିଆହେଇଛି ଯେ ବର୍ତ୍ତମାନ ଗ୍ୱାଦର ପାଖରେ ଆଉ ଗୋଟେ ପୋର୍ଟ ତିଆରି କଲେ ବାଲୁଚିସ୍ତାନର ସମସ୍ତ ଖଣିଜ ଦ୍ରବ୍ୟ ଏବଂ ସେଠି ଥିବା ରେକୋଡିକ ମାଇନରୁ ଯୋଉ କପର ଆଉ ଯୋଉ ରେୟାର ଆର୍ଥ ବାହାରିବ ଆଉ ଯୋଉ ଅଏଲ ଆଉ ଗ୍ୟାସ ର ଅଛି, ସେଇ ବାଟ ଦେଇକରି ବାହାରକୁ ରପ୍ତାନୀ କରାଯାଇ ପାରିବ। ଏବଂ ସେମାନେ କୌଣସି ପ୍ରକାର ପାକିସ୍ତାନ ଆମେରିକାକୁ ମଧ୍ୟ ରାଜି କରେଇଛନ୍ତି ଯେ ଏଇ କେତେ ବିଲିୟନ ଡଲାର, 1.2 ବିଲିୟନ ଆପଣ ଯାହା କହୁଛନ୍ତି, ସେତିକି ବିଲିୟନ ଡଲାରର ଖର୍ଚ୍ଚ ହବ। ସେଇଟା ଆକ୍ଚୁଆଲି ଗୋଟେ ଲୋନ। ପାକିସ୍ତାନ ଏତେ ଲୋନରେ ବୁଡିକି ରହିଛି ଏବଂ ସେମାନଙ୍କର ଟିକେ ବି ଦ୍ୱିଧା ନାହିଁ ଯେ ଆଗକୁ ପୁଣି ଲୋନ ନେଲେ କଣ ହବ। ଏବଂ ସେମାନେ ମଧ୍ୟ ଏହା ଜାଣିନାହାନ୍ତି, ଯଦି ଆମେରିକାର ଏଇ ଇନଭେଷ୍ଟମେଣ୍ଟ ପ୍ଲାନରେ ପୁଣି ବେଲୁଚି ମାନେ କିଛି ପ୍ରୋବ୍ଲେମ କରିବେ ବା ଏଇ ବନ୍ଦରରୁ ଯଦି ତାଙ୍କର ଇଚ୍ଛା ମୁତାବକ ରପ୍ତାନୀ ହେଇପାରିବନି, ତାହେଲେ ଇଏ ବି ସେମିତି ଗୋଟେ ଆବାଣ୍ଡାଣ୍ଟ ପୋର୍ଟ ହେଇକିରି ରହିବ। କିନ୍ତୁ ବର୍ତ୍ତମାନ ସେ ଯୋଉ କହନ୍ତି ଗୋଟେ ଫୁଲ୍ସ ପାରାଡାଇଜରେ ରହିଲା ଭଳି ପାକିସ୍ତାନ ଏଇଭଳି କାମ କରିଚାଲିଛି ଏବଂ ଆମେରିକାକୁ ଏଇଭଳି ଫଲ୍ସ ପ୍ରମିସ ଦେଖେଇ ବା ଆସିମ ମୁନିର ଏବଂ ଶାହବାଜ ସରିଫ ଉଭୟ ଟ୍ରମ୍ପଙ୍କର ଗୁଣଗାନ କରି ତାଙ୍କୁ ନୋବେଲ ପୁରସ୍କାର ପାଇଁ ନୋମିନେଟ କରି
ଟ୍ରମ୍ପଙ୍କ ଗୁଣଗାନ କରି ଇଏ ବର୍ତ୍ତମାନ ସମୟରେ ହାସଲ କରୁଛନ୍ତି ତାଙ୍କଠାରୁ, ଟ୍ରମ୍ପଠୁ। ତେବେ ଆଉ ଗୋଟେ କଥା ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଅପରେସନ ସିନ୍ଦୁର ପରେ ପରେ ମଧ୍ୟ ଆଗକୁ ଆହୁରି ଏମାନଙ୍କର ସମ୍ପର୍କ ମଧ୍ୟ ନିବିଡ଼ ହୋଇଯାଇଛି, କାରଣ ଯେଉଁଭଳି ଭାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ କହୁଛନ୍ତି କି ଇଏ ବନ୍ଦର କେବେ ଯୁଦ୍ଧ ପାଇଁକା ନୁହେଁ, ଇଏ କେବଳ କାରବାର ହେବ, ଯେଭଳି ଭାବରେ ରପ୍ତାନୀ ଆମଦାନୀ ହେବ ତାକୁ ନେଇ ମଧ୍ୟ ଖଣିଜ ପଦାର୍ଥ ପାଇଁକା ମଧ୍ୟ ଇଏ କେବଳ ଉଦ୍ଦିଷ୍ଟ ଅଟେ। କିନ୍ତୁ ଆଗକୁ ଇଏ କିଭଳି ରହିବ? ଆମେରିକା ତ ଏହାକୁ ସମର୍ଥନ କରିଛି, ଆଗକୁ କିଭଳି ରହିବ ଏମାନଙ୍କ ବାଣିଜ୍ୟ? ସାର୍, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ହାସ୍ୟାସ୍ପଦ। ମୁଁ ଏଇଟାକୁ କହିବି ଯେ ଏଇଟା ଗୋଟେ ରିଡିକୁଲସ ପ୍ରପୋଜାଲ ଯେ ଏଇଭଳି ଅବସ୍ଥାରେ ସେମାନେ ଗୋଟେ ପ୍ରମିସ ଦଉଛନ୍ତି ଯେ ଏଇଟା କେବେ ହେଲେ କୌଣସି ଯୁଦ୍ଧପୋତ ଏଠାରୁ ଯିବା ଆସିବା କରିବ ନାହିଁ, ଏଇଟା କେବଳ ବାଣିଜ୍ୟ ବନ୍ଦର ହବ। ଏହା କେବେ ସମ୍ଭବ ନୁହେଁ। ଆପଣଙ୍କୁ ଯଦି ଗୋଟେ ଛୁରୀ ଦିଆଯାଉଛି, ତାହେଲେ ଆପଣ ଯେ କେବଳ ସେଥିରେ ପରିବା କାଟିବେ ଏବଂ ଅତୀତରେ ଅନ୍ୟ କୌଣସି ଲୋକ ଉପରେ ବା ଅନ୍ୟ କୌଣସି ଉପରେ ଆକ୍ରମଣ ବ୍ୟବହାର କରିପାରିବେ ନାହିଁ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଛୁରୀ ହେଲା ଛୁରୀ, ତେଣୁ ଆପଣ ପରିବା କାଟନ୍ତୁ ବା ଅନ୍ୟ ଉପରେ ଆଘାତ କରନ୍ତୁ। ତେବେ ମୋର କହିବାର କଥା ହେଲା, ଏଇ ଯୋଉ ମଧୁଚନ୍ଦ୍ରିକା ବର୍ତ୍ତମାନ ଚାଲିଛି ପାକିସ୍ତାନ ଆଉ ଆମେରିକା ଭିତରେ, ଏଇଟା ମୋର ବ୍ୟକ୍ତିଗତ ଆକଳନ ଯେ ବେଶୀ ଦିନ ରହିବ ନାହିଁ। କାରଣ ଅତୀତରେ ଆମେରିକା ଦେଖନ୍ତୁ କାହାର ନୁହେଁ, ଆମେରିକା ଅତୀତରେ ପାକିସ୍ତାନକୁ ଅନେକ ବାର ବ୍ୟବହାର କରିଛି ଏବଂ ପାକିସ୍ତାନର ଯୋଉ ରାଜନୈତିକ ତଥା ମିଲିଟାରୀ ନେତୃତ୍ୱ ଆମେରିକା ଠାରୁ କିଛି ପଇସା ପାଇ ଖୁସି ହେଇଯାଆନ୍ତି ଏବଂ ତାଙ୍କର ସମସ୍ତ ପରିବାର ବାହାରେ ସେଇ ପଇସାରେ ସେମାନେ ବହୁତ ମାନେ ଆନନ୍ଦ ଉତ୍ସବ କରିକିରି ତାଙ୍କର
ମୋଟାମୋଟି ସାର୍, ଆମେ କହିପାରିବା ଏଇ ଯେଉଁଭଳି ଭାବରେ ମଧ୍ୟ ପାକିସ୍ତାନ ପୂର୍ବରୁ ମଧ୍ୟ ଲୋନ୍ରେ ଲିପ୍ତ ରହିଛି, ପୁଣି ଇଏ ଆଉ ଏକ ବନ୍ଦର ମଧ୍ୟ କରୁଛି, ତାକୁ ନେଇ ମଧ୍ୟ ଲୋନ୍ ଆଣିବ ଆମେରିକାଠୁ, ପରେ ପରେ ଇଏ ପୁରା ଋଣମୁକ୍ତ ହୋଇଯିବ ଏବଂ ତା ସହିତ ଋଣ ଭିତରେ ଏତେ ଫସିଯିବ ଯେ ଆମେରିକାକୁ ମଧ୍ୟ ପୂର୍ବରୁ ମଧ୍ୟ ଅନେଇବନି ପରେ ପରେ।
ଆଜ୍ଞା, ଋଣ ମୁକ୍ତ, ଋଣରେ ଫସିଯିବ ନୁହେଁ। ପାକିସ୍ତାନର ଯେତିକି ଋଣ ରହିଛି ତାର ଇଏମଆଇ ଏବଂ ତାର ଇଣ୍ଟରେଷ୍ଟ ଦେବା ପାଇଁ ପାକିସ୍ତାନକୁ ଫର୍ଦର ଋଣ କରିବାକୁ ପଡୁଛି। ତେଣୁ କହିବାକୁ ଗଲେ ପାକିସ୍ତାନ ଋଣ ଜନ୍ତା ଭିତରେ ଅଲରେଡି ପଡି ସାରିଲାଣି ତାଙ୍କର ନେତାମାନଙ୍କର, କିନ୍ତୁ ଏପର୍ଯ୍ୟନ୍ତ ବି ନିଦ ଭାଙ୍ଗୁନାହିଁ ଯେ ଏବଂ ପାକିସ୍ତାନୀ ଜନତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ବୋକା ବନେଇ ସେମାନେ ରଖିଛନ୍ତି ଏବଂ ପୁଣି ଲୋନ ଆଣୁଛନ୍ତି ଏବଂ ଆଇଏମଏଫ ଠାରୁ କୌଣସି ପ୍ରକାର ବେଲ୍ ଆଉଟ୍ ଆଣିକିରି କୌଣସି ପ୍ରକାର ଢୁକେ ଜି ଦଣ୍ଡେ ଜି ନୀତିରେ ଚଳି ରହିଛନ୍ତି। ତେଣୁ ଏଥିରେ ନିଶ୍ଚିତ ଭାବରେ ପାକିସ୍ତାନ ଯେ ନିଶ୍ଚିତ ଭାବରେ ଡୁବିବ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଆମେରିକା ମଧ୍ୟ ରିଏଲାଇଜ କରିବ ବା ଆମେରିକା ରିଏଲାଇଜ କରିଥିବ ନିଶ୍ଚୟ। ତାଙ୍କର ଉଦ୍ଦେଶ୍ୟ ହେଲା ପାକିସ୍ତାନକୁ ୟୁଜ କରିବା। ସେମାନଙ୍କର ଯୋଉ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଅଛି ଆଫଗାନିସ୍ତାନ ଏବଂ ଇରାନରେ, ସେଇଟା କୌଣସି ପ୍ରକାରେ ଆମେରିକାଠୁ ପାକିସ୍ତାନ ଠାରୁ ସେମାନେ ଆଦାୟ କରିବା ହଉଛି ତାଙ୍କର କାମ। ସେମାନେ କେବଳ ପଇସା ଦେଖନ୍ତି ଏବଂ ଇଏ ହଉଛନ୍ତି, ସିଏ ହଉଛନ୍ତି ଆକ୍ଚୁଆଲି ମଦାରୀ, ଏମାନେ ହଉଛନ୍ତି ମାଙ୍କଡ। ମାଙ୍କଡ ଭଳି କେବଳ ନାଚିବା ଏଙ୍କର କାମ। ତେଣୁ ମଦାରୀ ହୋଇ ସେ ସବୁତକ ପଇସା କଲେକ୍ଟ କରିବ ଏବଂ ଯେତେବେଳେ ତା କାମ ସରିଯିବ, ସେତେବେଳେ ଯେମିତି କ୍ଷୀରରୁ ମାଛି ଫୋପାଡ଼ି ଦିଆଯାଏ, ସେମିତି ମାଛି ଭଳିଆ ଫୋପାଡ଼ି ଦେଇ ଆମେରିକା ଚାଲିଯିବ।
କିନ୍ତୁ ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।